କର୍ମ ଉପରେ ବିଶ୍ୱାସ ରଖ, ଦେଖିବ ଯେତେ ଜଟିଳ ପରିସ୍ଥିତି ଥିଲେ ବି ନିଶ୍ଚିନ୍ତ ଭାବେ ସମାଧାନର ବାଟ ବାହାରିବ। ସ୍ମୃତି କେବେ ହେଲେ ନଷ୍ଟ ହୁଏନି। ସମସ୍ତେ ସେଥିପାଇଁ ସ୍ମୃତିକୁ ଭାବି ଭାବି ଝୁରି ହୁଅନ୍ତି। ଆଶା ହିଁ ଦୁଃଖ ଦିଏ। କେବେ କାହାଠାରୁ କିଛି ଆଶା କରନ୍ତୁନି। ଅନ୍ୟକୁ କଟୁ କଥା କୁହନି, ଦିନେ ତୁମକୁ ବି ସେମିତି କେହି କଟୁ କଥା କହିପାରେ। ରାଗିଲେ ନିଜର କ୍ଷତି ହୁଏ। ଏହି ଗୋଟିଏ କଥାକୁ ବୁଝିଗଲେ ଘରେ ଅଶାନ୍ତି ହେବନି। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ଲକ୍ଷ୍ୟ ନୁହେଁ। ଆମେ କହୁଥିବା ଶବ୍ଦ ଗୁଡ଼ିକ ଜୀବନକୁ ଅର୍ଥ ଦିଏ ଏବଂ ଅନେକ ସମୟରେ ଏହି ଶବ୍ଦ ଅନର୍ଥ ମଧ୍ୟ କରିଦିଏ। ଗୁରୁଜନଙ୍କୁ ସମ୍ମାନ କରିବା ସବୁଠୁ ବଡ଼ କଥା। ବନ୍ଧୁ ବହୁ କଷ୍ଟରେ ମିଳେ, କିନ୍ତୁ ଶତ୍ରୁ ହେବା ପାଇଁ ସମୟ ଲାଗେନି। କଥା କହିବାର ଶୈଳୀ କହିଦିଏ ତୁମ ଭିତରେ କେତେ ନିବିଡ଼ ସମ୍ପର୍କ ଅଛି। ପରିବର୍ତ୍ତନ ବିନା ପ୍ରଗତି ଅସମ୍ଭବ। ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କଲେ ଆଗକୁ ବଢ଼ିପାରିବ। ସମସ୍ୟାର ସାମ୍ନା କଲେ ଆପଣଙ୍କ ସାହସ ବଢ଼ିଥାଏ। କେତେ ଜଣଙ୍କୁ ଲାଗେ ସମୟ ତାଙ୍କ ହାତ ମୁଠାରେ, ହେଲେ ସେମାନେ ଭୁଲି ଯାଆନ୍ତି ଯେ ସମୟ କେବେ ବି କାହାକୁ ଅପେକ୍ଷା କରେନି। ପ୍ରକୃତ ସମ୍ପର୍କ ଜୀବନରେ କେବେ ହେଲେ ସରେନି। ଦୂରରେ ଥାଇ ମଧ୍ୟ ସେ କର୍ତ୍ତବ୍ୟ ତୁଲାଏ, ତାହା ହିଁ ସମ୍ପର୍କ। ଶବ୍ଦ ମଧ୍ୟ ଏକ ପ୍ରକାର ଭଜନ। କେଉଁ ସମୟରେ କେଉଁ ଶବ୍ଦ ପରଶିବାକୁ ହୋଇଥାଏ ବୁଝିଗଲେ ଏହି ଦୁନିଆରେ ଶ୍ରେଷ୍ଠ ରସୋଇଆରେ ପରିଗଣିତ ହେବ। ବନ୍ଧୁତ୍ୱ ଆନନ୍ଦକୁ ଦୁଇଗୁଣା ଓ ଦୁଃଖକୁ ଅଧା କରିଦିଏ। ନିଜ ଭିତରେ ଶାନ୍ତି ଅଛି, ବାହାରେ ଖୋଜି ଲାଭ ନାହିଁ। କଳି ପାଇଁ ସମ୍ପର୍କ କେବଳ ଦୁର୍ବଳ ହୁଏନି, ଭୁଲ ବୁଝାମଣା ପାଇଁ ସମ୍ପର୍କ ମଧ୍ୟ ଭାଙ୍ଗିଯାଏ। ମୃତ୍ୟୁ ପରେ କରାଯାଉଥିବା ପ୍ରଶଂସା ଏବଂ ହୃଦୟକୁ କଷ୍ଟ ଦେଲା ପରେ କରାଯାଉଥିବା କ୍ଷମା, ଏ ଦୁଇଟିର କୌଣସି ମୂଲ୍ୟ ନଥାଏ। ଚିନ୍ତା ଆମର ଦୁର୍ବଳତାର ପ୍ରମାଣ ନୁହେଁ, ବରଂ ଏହା ଶିକ୍ଷା ଦେଇଥାଏ ଯେ ଆମକୁ ଆହୁରି ପରିଶ୍ରମର ଆବଶ୍ୟକତା ଅଛି।